Jena, All Odisha Contractor Welfare ଆସୋସିଏସନର ସେକ୍ରେଟାରୀ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆସିଛନ୍ତି, କ'ଣ ଆଜି ସବୁ ଦାବି ରଖିଛନ୍ତି?
ଆଜି ଆମର ଯେଉଁ ଦାବି ଥିଲା, ଆମେ ତାଙ୍କୁ ଉପସ୍ଥାପନ କଲୁ। ୱାଟକୋ MD, EIC, ପିଏଚ୍ଙ୍କ ପାଖରେ ଉପସ୍ଥାପନ କଲୁ। ସେ ସରକାର ଆମ ଦାବି ଗୁଡ଼ାକୁ ନେଇକି, ବିଭିନ୍ନ ପ୍ରକାର ଦାବି ଥିଲା, ତାର ମୁଖ୍ୟ ଦାବି ପେମେଣ୍ଟ ଥିଲା, ଆଉ କାମ ଗୁଡ଼ା ଯେଉଁ କାମ ଠିକ୍ ଟାଇମ୍ରେ କାଗଜପତ୍ର ହେଉନି ସେଗୁଡ଼ା ଥିଲା, ଆଉ ବଡ଼ ବଡ଼ କାମ ନ କରି ଛୋଟ ଛୋଟ କାମ ଗୁଡ଼ାକ କରିକି ଯେମିତି ଆମର ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ, ଆଉ ତାପରେ ଇଏ କରିବା ପାଇଁ ଆମେ ଇସ୍ୟୁ ଗୁଡ଼ା ସବୁ ଜଣେଇଲୁ। ସେ ପଜିଟିଭ୍ ମେନ୍ ସେ ଆମର ଦାବି ଗୁଡ଼ାକୁ ସେ ଠିକ୍ ବୋଲି ଭାବିଛନ୍ତି।
କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ସେ କହିଲେ ଆମେ ଉପର ଲେବୁଲରେ କଥାବାର୍ତ୍ତା ହେଇ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଗୁଡ଼ା ଆମର ଦାବି ଗୁଡ଼ାକୁ ସେମାନେ ସରକାରଙ୍କ ପାଖରେ ଉପସ୍ଥାପନ କରି ଯେତେ ଶୀଘ୍ର ହେବ ତା ସମାଧାନର ବାଟ ବାହାର କରି ଆମକୁ କେମିତି ଶୀଘ୍ର ପେମେଣ୍ଟ ପାଇବୁ, ତା ପାଇଁ ସେ ବ୍ୟବସ୍ଥା କରିବେ କହିଛନ୍ତି। ଆଉ ଯଦି ନ କଲେ ଆମେ ଆଗାମୀ ଦିନରେ ଏଇଟା ତୀବ୍ର କରିବୁ।
Jagdish Patra, President, All Odisha Contractor Welfare Association.
ଆଜ୍ଞା, ଆଜି କ'ଣ କହିବେ, ଯେଉଁ ଆଜି ଉନ୍ନତି ଭବନରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କ'ଣ ମତ ଦେବେ?
ଆଜି ଆମ ଉନ୍ନତି ଭବନରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଅମୃତ ପେମେଣ୍ଟ, ନନ୍ ପ୍ଲାନ୍ ପେମେଣ୍ଟ ଯେଉଁ ହେଉନାହିଁ କଣ୍ଟ୍ରାକ୍ଟରମାନଙ୍କର ଗଲା 4 ମାସ ହେଲା, ସେ ପେମେଣ୍ଟ ରିଲିଜ୍ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ଧାରଣାରେ ପ୍ରାୟ ମୋର୍ ଦେନ୍ 500 କଣ୍ଟ୍ରାକ୍ଟର ଯୋଗ ଦେଇଥିଲେ। ଅର୍ବାନ୍ EIC and ୱାଟକୋ MD ଆସିକି ଆମକୁ ଆସୁରାନ୍ସ ଦେଇକି ଯାଇଛନ୍ତି ଯେ 29 ସୁଦ୍ଧା ସବୁ ପେମେଣ୍ଟ ରିଲିଜ୍ କରାହେବ।
ଆଜ୍ଞା, କେତେ ଦିନ ଭିତରେ, ନିର୍ଦ୍ଧାରିତ ଟାଇମ୍ କ'ଣ ଦେଇଛନ୍ତି?
ଆମେ 29 ସୁଦ୍ଧା ମାର୍ଚ୍ଚ ଫାଇନାନ୍ସିଆଲ ଇୟର ଏଣ୍ଡିଂ ଯେଉଁ ଅଛି, ଏଣ୍ଡିଂ ପୂର୍ବରୁ ସବୁ ପେମେଣ୍ଟ ରିଲିଜ୍ କରିବା ପାଇଁ କହିଛୁ।
ମୁଁ ରଞ୍ଜନ କୁମାର ରାଉତ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଆମର ପେମେଣ୍ଟ ଇସ୍ୟୁକୁ ନେଇକି। ଆଜି ଆମେମାନେ କଣ୍ଟ୍ରାକ୍ଟରମାନ ଭାଇମାନଙ୍କର ସମସ୍ତଙ୍କର ଫାଇନାନ୍ସିଆଲ ହାରାସମେଣ୍ଟ ଆଜି ହେଇଛି। ଆଉ ଏ ଫାଇନାନ୍ସିଆଲ ହାରାସମେଣ୍ଟ ପାଇଁ ଆମର ସମସ୍ତେ ଆଜି ୟା ପରେ ଆଜି ଅଫିସରଠୁ ଆରମ୍ଭ କରିକି ନେତାମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିପ୍ରତି ଦାୟୀ। କଣ୍ଟ୍ରାକ୍ଟର ଆସୋସିଏସନର ସବୁ କାର୍ଯ୍ୟକର୍ତ୍ତା ମେମ୍ବରମାନେ ସବୁ ଆଜି ଆସିଥିଲୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଏବଂ ଆମର ଆଜି ବିଭାଗୀୟ ଅଧିକାରୀ ୱାଟକୋ MD ଗୁରୁ ସାର୍ ହୁଅନ୍ତୁ ବା ଆମର PH EIC ଆମର ମଲ୍ଲିକ ସାର୍ ହୁଅନ୍ତୁ, ଆମକୁ ଆଶ୍ୱାସନା ଦେଇଛନ୍ତି ଯଥାଶୀଘ୍ର ଆପଣମାନଙ୍କର ସମସ୍ତଙ୍କର ଆମ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ।
ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ଭାବୁଛନ୍ତି?
ପରବର୍ତ୍ତୀ ପଦକ୍ଷେପ ହେଉଛି, ଆମକୁ ଯଦି ପେମେଣ୍ଟ ନ ମିଳେ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଆମେ ସମସ୍ତେ ୱାଟର ସପ୍ଲାଇ କାର୍ଯ୍ୟରେ ସମସ୍ତେ ନିୟୋଜିତ ଏବଂ ୱାଟର ସପ୍ଲାଇ ଗୋଟେ ଏସେନ୍ସିଆଲ ୱାର୍କ ଏବଂ ଜଳ ବିନା ମଣିଷ କିଛି ବି କରିହେବ ନାହିଁ। ଲାଇନ୍ ନଥିଲେ ମଣିଷ ବଞ୍ଚିପାରିବ, ରାସ୍ତା ନଥିଲେ ମଣିଷ ବଞ୍ଚିପାରିବ, କିନ୍ତୁ ଜଳ ବିନା ବଞ୍ଚିପାରିବ ନାହିଁ। ଆମେ ସେଇଭଳି କାର୍ଯ୍ୟକୁ ଦିନ ରାତି ଆମେ ସରକାରଙ୍କ କାର୍ଯ୍ୟ କରୁଛୁ ଏବଂ ଟାଇମଲି କାମ କରି ଟାଇମଲି ସାରୁଛୁ। ଆଜି ପର୍ଯ୍ୟନ୍ତ ଯେତେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ଦେହରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ହେଉଛି ଜଳ ଯୋଗାଣ କାର୍ଯ୍ୟକ୍ରମ ତେଣୁ ତାକୁ ଇମ୍ପୋର୍ଟାନ୍ସ ଦେବା କଥା ଏବଂ ସେ ଇମ୍ପୋର୍ଟାନ୍ସକୁ ଅନେକ କିଛି ଲୋକ ବୁଝିପାରୁନାହାନ୍ତି, ଯାହାଫଳରେ ଆଜି ଆମେ ରାଜରାସ୍ତାରେ ବସିଛୁ।
ଧନ୍ୟବାଦ।